ପୁଣି ଆକାଶ ପାଠକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନ ପାଇଁ ଅନୁମତି ଦେଲେ ଏସଡିଜେ କୋର୍ଟ। ଖୋଲିବ ଗୋପାଳପୁର ଦୁର୍ନୀତିର ରହସ୍ୟ। ସେପଟେ ଖୁବ୍ ଶୀଘ୍ର ତନାଘନା କରିବ ଇଡି। ଆବଶ୍ୟକ ହେଲେ ବାଜ୍ୟାପ୍ତ ହୋଇପାରେ ସମ୍ପତ୍ତି। ଦିଲ୍ଲୀରୁ ପଲ୍ଲୀ ବ୍ୟାପିବ ଚାଷୀ ଆନ୍ଦୋଳନ। ସରକାରଙ୍କର ସବୁ ପ୍ରସ୍ତାବକୁ ଖଣ୍ଡନ ପରେ ରାଷ୍ଟ୍ରବ୍ୟାପୀ ପ୍ରତିବାଦ ପାଇଁ ଚାଷୀଙ୍କ ତୟାରୀ। ଆସନ୍ତା 14ରେ ବ୍ୟାପକ କାର୍ଯ୍ୟକ୍ରମ, ଘେରାଉ ହେବ ବିଜେପି କାର୍ଯ୍ୟାଳୟ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କୃଷିମନ୍ତ୍ରୀଙ୍କ ଘନ ଘନ ବୈଠକ। ଏଲଓସିରେ ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ କରୁଛି ପ୍ରସ୍ତୁତି। ପାକ୍ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସୀମାରେ ହାଇ ଆଲର୍ଟ, ଡ୍ରୋନ୍ ମାଧ୍ୟମରେ ସ୍ଥିତିର ନଜର ରଖୁଛି ସେନା। ବ୍ରିଟେନ ପରେ କାନାଡାରେ ଫାଇଜରକୁ ଟିକାକରଣ ଅନୁମତି। ଆସନ୍ତା ସପ୍ତାହରୁ 14ଟି ସେଣ୍ଟରରେ ଦିଆଯିବ ଟିକା। 14 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ। ଏପଟେ ଭାରତରେ ତିନୋଟି ସଂସ୍ଥାଙ୍କୁ ନୂଆ ତଥ୍ୟ ସହ ଆବେଦନ ପାଇଁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମିଳିପାରେ ଗ୍ରୀନ୍ ସିଗ୍ନାଲ। ଆଜି ନୂଆ ସଂସଦ ଭବନର ଭୂମି ପୂଜା କରିବେ ପ୍ରଧାନମନ୍ତ୍ରୀ ମୋଦି। ସର୍ବଧର୍ମ ପୂଜା ସହ ଆରମ୍ଭ ହେବ କାର୍ଯ୍ୟକ୍ରମ। 2022 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ୱେବକାଷ୍ଟ ଲାଇଭ୍ ମାଧ୍ୟମରେ ଉପସ୍ଥିତ ରହିବେ 200ରୁ ଅଧିକ ନେତା। ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ପଡ଼ିବ ମୂଳଦୁଆ। ଦେଶରେ ଲଗାତାର କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆସିଲା 31,522 ମାମଲା। 412 ଲୋକଙ୍କ ଗଲା ଜୀବନ। 4 ଲକ୍ଷ ତଳେ ଆକ୍ଟିଭ କେସ୍, କୋଟିଏ ମୁହାଁ ମୋଟ ସଂକ୍ରମଣ ସଂଖ୍ୟା। ସ୍ପେନ୍ର ବାର୍ସେଲୋନା ଜୁରେ ବ୍ୟାପୁଛି କରୋନା। 4 ସିଂହ ସଂକ୍ରମିତ ଚିହ୍ନଟ। ସୁରକ୍ଷାକର୍ମୀଙ୍କ ତତ୍ତ୍ୱାବଧାନରେ ରହିଲେ କ୍ୱାରେଣ୍ଟିନ୍ରେ। କେମିତି ହେଲେ ସଂକ୍ରମଣ, ଚାଲିଛି ତନାଘନା। ପୂର୍ବରୁ ନ୍ୟୁୟର୍କରେ ସଂକ୍ରମିତ ହୋଇଥିଲା ବାଘ। ପୃଥିବୀରେ ଅଛନ୍ତି ଏଲିଏନ୍ସ, ମାନବ ଜାତି ଉପରେ କରୁଛନ୍ତି ଗବେଷଣା। ଇସ୍ରାଏଲର ପୂର୍ବତନ ସ୍ପେସ୍ ମୁଖ୍ୟଙ୍କ ଦୃଢ଼ୋକ୍ତି, ଏଲିଏନ୍ସ ସତ୍ୟତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ମଣିଷ। ଆମେରିକା ସହ ହୋଇଛି ଗୁପ୍ତ ଚୁକ୍ତି, ତଥ୍ୟ ଜାଣିବି ଲୁଚାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।